ବୁଦ୍ଧିମାନ କିଏ? ରାମପ୍ରସାଦ ଚୌଧୁରୀ ନାମରେ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଥିଲେ। ପୁଅ ଦୁଇଜଣଙ୍କୁ ବାହା କରି ଘରକୁ ଦୁଇଟି ବୋହୂ ନେଇ ଆସିଲେ। ଚିନ୍ତା କଲେ ବୃଦ୍ଧ ବୟସରେ ଟିକିଏ ତୀର୍ଥଯାତ୍ରା କରି ଆସନ୍ତେ। କିନ୍ତୁ ବାଧକ ସାଜିଲା ସମ୍ପତ୍ତି। ସେ ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଦୁଇ ପୁଅ ମଧ୍ୟରେ ବାଣ୍ଟିଦେଲେ। କିଛି ସମୟ ପରେ ପୁଣି ଚିନ୍ତା କଲେ, ନା, ଦୁଇ ପୁଅଙ୍କର ଏକ ଛୋଟ ପରୀକ୍ଷା ନେବେ। ତା'ପରେ ଯିଏ ଯୋଗ୍ୟ ପୁତ୍ର ପରୀକ୍ଷା କରିବା ପାଇଁ ଏକ ଉପାୟ ପାଞ୍ଚିଲେ। ସମସ୍ତ ସମ୍ପତ୍ତିକୁ ଭାଗ ନ କରି ସେ ପ୍ରଥମେ କିଛି ଟଙ୍କା ମାତ୍ର ଦୁଇ ପୁଅକୁ ଦେଲେ ଓ କହିଲେ, ଯିଏ ପ୍ରକୃତରେ ଯୋଗ୍ୟ ହୋଇଥିବ ମୁଁ ତାକୁ ହିଁ ମୋର ସମସ୍ତ ସମ୍ପତ୍ତି ଦେବି। ତେଣୁ ପ୍ରଥମେ ଏହି କିଛି ଟଙ୍କା ତୁମ ଦୁଇ ଜଣଙ୍କୁ ଦେଉଛି। ଏହା ତୁମ ପାଇଁ ଏକ ଛୋଟ ପରୀକ୍ଷା ଭାବିପାର। ଏହି ଟଙ୍କାକୁ ଯିଏ ଠିକ୍ ସଠିକ୍ ଉପାୟରେ ଏହି ଟଙ୍କାକୁ ବିନିଯୋଗ କରିବ, ମୁଁ ମୋର ସମସ୍ତ ସମ୍ପତ୍ତି ତା ନାଁରେ ହିଁ କରିଦେବି। ଏହାପରେ ସେ ଦୁଇ ପୁଅଙ୍କୁ କିଛି ଟଙ୍କା ଦେଇ ତୀର୍ଥଯାତ୍ରାରେ ବାହାରିଗଲେ। ବଡ଼ ପୁଅ ତା ସ୍ତ୍ରୀକୁ ପଚାରିଲା, ଟଙ୍କାକୁ କେମିତି ଖର୍ଚ୍ଚ କରିବା? ବଡ଼ ପୁଅର ସ୍ତ୍ରୀ କହିଲା, ଆମେ ସେହି ଟଙ୍କାରେ କିଛି ସୁନା ଗହଣା କିଣିଦେବା। ଯଦି ଭବିଷ୍ୟତରେ ଟଙ୍କାର ଆବଶ୍ୟକ ପଡ଼େ, ସୁନାକୁ ବନ୍ଧା ରଖି ଟଙ୍କା ବି ଆଣିପାରିବା। ବଡ଼ ପୁଅ ଭାବିଲା ସ୍ତ୍ରୀ ତା'ର ଠିକ୍ କଥା କହୁଛି। ତେଣୁ ସେ ତା ସ୍ତ୍ରୀ ବୁଦ୍ଧିରେ କିଛି ସୁନା ଗହଣା କିଣି ଘରକୁ ନେଇ ଆସିଲା। ସାନ ପୁଅ ତା ସ୍ତ୍ରୀକୁ ପଚାରିଲା, ଟଙ୍କାକୁ କିପରି ବ୍ୟବହାର କରିବା? ସାନ ବୋହୂ ଚତୁର ଥିଲା। ସେ ତା ସ୍ୱାମୀକୁ କହିଲା, ପିଇବା ପାଣି ଆଣିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆମେ ଆମ ବାଡ଼ି ପଛପଟକୁ ଏକ କୂଅଟିଏ ଖୋଳିଦେବା। କୂଅ ପାଖକୁ ଲାଗି ଥିବା ଜମିଗୁଡ଼ିକ ପଡ଼ିଆ ପଡ଼ିଛି। ହଳେ ବଳଦ ଆଣି ଫସଲ କରିବା। ଅସୁବିଧା ଦୂର ହେବ। ଫସଲ ଅମଳ ହେଲେ ସେଗୁଡ଼ିକୁ ବଜାରରେ ବିକ୍ରି କରିଦେବା। ଏହି କଥାଟି ସାନ ପୁଅର ମନକୁ ପାଇଲା। ସ୍ତ୍ରୀ କହିବା ମୁତାବକ ବାପା ଦେଇଥିବା ଟଙ୍କାରେ ପ୍ରଥମେ ଏକ କୂଅ ଖୋଳିଲା। ହଳେ ବଳଦ ଆଣି କିଣି ଆଣିଲା। ଜମିରେ ଚାଷ କାମ ଆରମ୍ଭ କଲା। କୂଅରୁ ପାଣି ମଡ଼ାଇ ଭଲ ଫସଲ ଅମଳ କଲା ଏବଂ ତାକୁ ନେଇ ବଜାରରେ ବିକ୍ରି କରି ଭଲ ପଇସା ମଧ୍ୟ ରୋଜଗାର କଲା। ମାତ୍ର କିଛି ଦିନ ମଧ୍ୟରେ ବାପା ଦେଇଥିବା ଟଙ୍କାର 3 ଗୁଣ ଟଙ୍କା ସାନ ପୁଅ ପାଖରେ ହୋଇଗଲା। ସେପଟେ ବଡ଼ ଭାଇ କିଣିଥିବା ଗହଣା ମଧ୍ୟ ଚୋରି ହୋଇଗଲା। କିଛି ଦିନ ପରେ ବାପା ତୀର୍ଥରୁ ଫେରିଲେ। ଦୁଇ ପୁଅକୁ ପାଖକୁ ଡାକିଲେ। ଦେଇଥିବା ଟଙ୍କାକୁ କିଏ କିପରି ଖର୍ଚ୍ଚ କରିଛନ୍ତି ପଚାରିଲେ। ଦୁଇ ପୁଅ ମଧ୍ୟ ନିଜ ନିଜ କଥା କହିଲେ। ଏହାପରେ ସାନ ପୁଅର କାମ ଦେଖି ବାପା ଖୁସି ହୋଇଗଲେ ଏବଂ ସମସ୍ତ ସମ୍ପତ୍ତି ନିଜ ସାନ ପୁଅକୁ ଦେଇ ତୀର୍ଥକୁ ପୁଣି ଚାଲିଗଲେ।